ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବିଳମ୍ବ ଖରିଫ ଧାନ ତଳିଘରାର ଯତ୍ନ ବିଷୟରେ, ଉନ୍ନତ ପ୍ରଜାତିର ଠେକୁଆ ପାଳନ। ଏବେ ତ ଧାନ ଚାଷରେ ଆପଣମାନେ ସମସ୍ତେ ବ୍ୟସ୍ତ ନୁହେଁ କି? ଅନେକ ଅଞ୍ଚଳରେ ଏବେ ଚାଷ ପାଇଁ ଧାନ ତଳି ଉପଯୁକ୍ତ ହୋଇଗଲାଣି। କେବଳ ତଳି ଓପାଡ଼ି ଆଣି ବିଲରେ ରୋଇବା କଥା। ତେବେ ଏହି ରୋଇବା ସମୟରେ ଜମିକୁ କାଦୁଅ କରି ଖତ ସାର ଦେଇ ସଠିକ୍ ପଦ୍ଧତିରେ ଗଛ ସଂଖ୍ୟା ଠିକ୍ ରଖି ଗଛ ରୋଇଲେ ଯାଇ ଶେଷରେ ଅମଳ ଠିକ୍ ଭାବରେ ମିଳିଥାଏ। ଏବେ ଯେଉଁ ଚାଷୀମାନେ ବିଳମ୍ବରେ ଧାନ ତଳିଘରା ପକାଇବାକୁ ଯାଉଛନ୍ତି, ସେମାନେ ଏହି ସମୟରେ ଧାନ ତଳିର କ'ଣ ସବୁ ଯତ୍ନ ନେବା ଦରକାର ସେ ବିଷୟରେ ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରେ।
ଆମେ ଜାଣିବା ଆଜି ଯେ ତଳିହରାର ବର୍ତ୍ତମାନ ଅବସ୍ଥା କ'ଣ। ଓଡ଼ିଶାରେ ଯେତିକି ବର୍ଷା ହେବା କଥା ତାର 17% ବର୍ଷା ବର୍ତ୍ତମାନ ଯାକ ହେଇନାହିଁ। 30ଟା ଜିଲ୍ଲାରୁ 17ଟା ଜିଲ୍ଲାରେ ବର୍ଷାର ଅଭାବ ରହିଛି। ଏ ଯେଉଁ ତଳି ଚାଷୀମାନେ ତଳି ପକାଇଛନ୍ତି, ସେ ତଳି ଯାକ ବର୍ତ୍ତମାନ ଏବେ ପଡ଼ିଆ ଉପରେ ହେଲାଣି। ଏବେ ତଳିର ବୟସ ପ୍ରାୟ 30 ଦିନରୁ ଅଧିକ। ଆମର ପାଠ କହୁଛି ଯେ ତଳି 25 ଦିନରୁ 30 ଦିନ ଭିତରେ ରୋଇବା କଥା, କିନ୍ତୁ ବର୍ତ୍ତମାନ ତଳି ଯାକ ବଢ଼ିକିରି ପଳେଇଲାଣି। ଆଉ ଗୋଟେ କଥା ହେଲା, ବର୍ଷା ହେବା ଅଭାବରୁ ଏ ତଳି ହରାଟା, ତଳି ଗଛ ଯାକ ସବୁ ନାଲି ନାଲି ପଡ଼ିଗଲାଣି ଏବଂ ଅଗ ଯାକ ସବୁ ଶୁଖିଗଲାଣି। କାହିଁକି? ପାଣି ଅଭାବରେ ଏଦ୍ୱାରା ଘଟୁଛି। ତେଣୁକରି ବର୍ତ୍ତମାନ ସେଇ ତଳିକି ରକ୍ଷା କରିବାକୁ ହେଲେ ଆମେ କ'ଣ କ'ଣ ପଦକ୍ଷେପ ନେବାକୁ ପଡ଼ିବ? ଆଉ ଜଣାପଡ଼ୁଛି ଆସନ୍ତା ପ୍ରାୟ 15 ଦିନ ଭିତରେ ମଧ୍ୟ ବର୍ଷା ହେବାର ସମ୍ଭାବନା ନାହିଁ। ଚାଷୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ ଆପଣମାନଙ୍କ ପାଖରେ ଯେଉଁ ସ୍ପ୍ରେୟର ଅଛି, ସେ ସ୍ପ୍ରେୟରରେ ପାଣି ଭର୍ତ୍ତି କରିକି ଆପଣ ଛିଞ୍ଚନ୍ତୁ, ଛିଞ୍ଚିକିରି ତାକୁ ରକ୍ଷା କରନ୍ତୁ। କାହିଁକି ଆମେ 50 ଦିନର ତଳି ମଧ୍ୟ ରୋଇପାରିବା ଏବଂ ଯେତିକି ଆମ ଅମଳ ଧାର୍ଯ୍ୟ ହେଇଥିବ ସେ ଅମଳ ପାଇପାରିବା। କିନ୍ତୁ ସେଇଟା ଆମର ୱାଟର ମ୍ୟାନେଜମେଣ୍ଟରେ ଲେଖାଯାଇଛି। ସେହିପରି ଯେ ସାରର ଅଭାବ ମଧ୍ୟ ଆମର ଓଡ଼ିଶାରେ ହେଇଛି। ଯେତିକି ଆମର ସାର ଦରକାର ସେ ସାର ବର୍ତ୍ତମାନ ସରକାର ଆଣିପାରିନାହାନ୍ତି ଏତେ ପର୍ଯ୍ୟନ୍ତ। ତେଣୁକରି ସାର ମଧ୍ୟ ଅଧିକା ରେଟ୍ରେ ବିକ୍ରି ହେଉଛି। ଏ ପ୍ରକାର ସମ୍ବାଦ ଆଉ କୌଣସି ଟିଭିରେ ସାଧାରଣତଃ ଦିଆଯାଉନି। ତେଣୁକରି ମୁଁ ଧନ୍ୟବାଦ ଦେଉଛି। ଆଉ ସେଥିଯୋଗୁଁ ବର୍ତ୍ତମାନ ଚାଷୀମାନଙ୍କୁ ମୋର ଉପଦେଶ, ଆପଣମାନେ ପାଖରେ ତଳିହରା ଯେଉଁଠି ପକାଉଛନ୍ତି ସେଥିରେ ଆପଣ ଯେଉଁ ସ୍ପ୍ରେୟର 15 ଲିଟର ପେଟ୍ରୋଲ ସ୍ପ୍ରେୟରରେ ଆପଣ ଛିଞ୍ଚିକିରି ତାକୁ ରଖନ୍ତୁ। 50 ଦିନ ହେଲେ ମଧ୍ୟ ଧାନ ତଳି ହେଲେ ମଧ୍ୟ ତାକୁ କେତେ ପରିମାଣର ସାର ଦରକାର, କେତେ ପରିମାଣର ପରିବା ପାଣି ଦରକାର, ପୋକମରା ଔଷଧ ଦରକାର, କେତେ କେତେଟା ତଳି ଆପଣ ରୋଇବେ, ଏସବୁ ଯାକ ସ୍ଥାନୀୟ କୃଷି ବିଭାଗର ଅଫିସରକୁ ଆପଣ କଣ୍ଟାକ୍ଟ କରନ୍ତୁ, ସେ କହିଦେବେ। ଯଦି ତଳି ଆପଣ ଆମେ କୁହାଯାଉଛି ଯେ ଗୋଟିଏ ବର୍ଗ ମିଟରରେ ସାଧାରଣତଃ ଏଇଟା ଯେଉଁଟା ସରଳ କିସମର 50ଟା, 75ଟା ତଳି, 70ରୁ 75ଟା ତଳି ରହିବ ଗୋଟେ ବର୍ଗ ମିଟରରେ। ଆଉ ମଝିଆଳି ଜମି ଯେଉଁଗୁଡ଼ାକରେ ସେଗୁଡ଼ାକ 50 ରହିବ। ଆଉ ଯେଉଁଗୁଡ଼ାକ ବଡ଼ ଧାନ ଯାକ ସେଗୁଡ଼ାକ 40ରୁ 45 ଭିତରେ ବର୍ଗ ମିଟରରେ ରହିବା କଥା। କିନ୍ତୁ ବର୍ତ୍ତମାନ ଯେହେତୁ ତଳିର ବୟସ ବଢ଼ିଗଲାଣି, ତାହେଲେ ଆମେ ତଳିର ସଂଖ୍ୟା ଯେଉଁ 2ଟି 3ଟି ତଳି ରହୁଥିଲେ ତାକୁ 5ଟି ତଳି ରୋଇବା। ରୋଇଲେ କ'ଣ ହେବ, ଆମେ ସାରର ପ୍ରୟୋଗ ପରିମାଣ ଯଦି ବଢ଼େଇ ଦେବା, ତାହେଲେ ଆମେ ଯେତିକି ଯେଉଁ ଆମର ଯେଉଁ ପିଲ ବାହାରିବା ସମୟଟା ଚାଲିଯାଇଛି, ତେଣୁକରି ପିଲ ବାହାରିବା ସମୟଟା ଆସିବ ଏବଂ ଅଧିକ ପରିମାଣରେ ପିଲର ଦିଆଯିବ। ହେଲେ ଏଥିଦ୍ୱାରା ମୁଁ ଚାଷୀମାନଙ୍କୁ କହୁଛି ଯେ ଆପଣମାନେ କିଛି ହତୋତ୍ସାହ ହେବା ଦରକାର ନାହିଁ ଏବଂ ଆପଣମାନେ ମୋ ସହିତ ସମ୍ପର୍କ ରଖନ୍ତୁ କିମ୍ବା ଅନ୍ୟ କୌଣସି କୃଷି ଅଫିସର ସହିତ ସମ୍ପର୍କ ରଖନ୍ତୁ। ତେଣୁକରି ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ମଧ୍ୟ ଆପଣ ଫୋନ୍ ନମ୍ବରଟା ମୁଁ ଦେଇଦେଉଛି, 8763683578 ସହିତ ଆପଣ ସମ୍ପର୍କ ରଖନ୍ତୁ ଏବଂ ଯେକୌଣସି ସମୟରେ ମଧ୍ୟ ଧାନ ତଳିର କେମିତି କରି ଅଧିକା ପରିମାଣରେ ଆମେ ପାଇବା, ଯେଉଁଟାକି ଆମେ କହୁଛେ ଅତି କମରେ 30ରୁ 35 କୁଇଣ୍ଟାଲ ଧାନ ଫଳିବ ହେକ୍ଟର ପିଛା ବା ଏକର ପିଛା। ବର୍ତ୍ତମାନ 25 କୁଇଣ୍ଟାଲ ଉଠୁଛି, କିନ୍ତୁ ବୁଢ଼ା ତଳି ହେଲେ ଆମେ 25ରୁ 35ରୁ 40 କୁଇଣ୍ଟାଲ ଖଣ୍ଡେ ହେକ୍ଟର ପିଛା ପାଇପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି
ଉନ୍ନତ ପ୍ରଜାତିର ଠେକୁଆ ପାଳନ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମ ଦେଶରେ ଠେକୁଆ ପାଳନ ଅଧିକରୁ ଅଧିକ ଲୋକଙ୍କ ଦ୍ୱାରା ଆଦୃତ ହେବାରେ ଲାଗିଛି। ଅନ୍ୟାନ୍ୟ ମାଂସ ତୁଳନାରେ ଠେକୁଆ ମାଂସ ଅତି ସୁସ୍ୱାଦୁ, ସ୍ୱଳ୍ପ କ୍ୟାଲୋରି ଏବଂ ଅଳ୍ପ କୋଲେଷ୍ଟ୍ରଲ ଯୁକ୍ତ ଅଟେ। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଠେକୁଆ ପାଳନ ବ୍ୟବସାୟିକ ସ୍ତରରେ ଖୁବ୍ ଲାଭଦାୟକ ଏବଂ ଏବେ କ୍ୟାରିୟର ରୂପ ନେଇସାରିଛି? ଠେକୁଆ ପାଳନ କମ୍ ପୁଞ୍ଜି ଲଗାଣ କରିବାକୁ ପଡ଼ିଥାଏ, ଖୁବ୍ କମ୍ ଜାଗା ମଧ୍ୟ ଦରକାର ହୋଇଥାଏ। ଠେକୁଆର ଉନ୍ନତ ପ୍ରଜାତି, ବାସଗୃହ ଓ ଖାଦ୍ୟ ପରିଚାଳନା ବିଷୟରେ ଯାଜପୁର ଜିଲ୍ଲାରେ ପ୍ରାଣୀ ବୈଜ୍ଞାନିକ ଡକ୍ଟର ଅନଙ୍ଗ କୁମାର ଦାସ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଠେକୁଆ ପାଳନ ଏକ ନିଶ୍ଚିନ୍ତ ରୂପରେ ଲାଭଜନକ ବ୍ୟବସାୟ ଏବଂ ନିଶ୍ଚିନ୍ତ ରୂପରେ ଏହା ଏକ ସୁନ୍ଦର ବ୍ୟବସାୟ ଆଜିର ଦୁନିଆରେ। କାହିଁକି, ତାର ଏକ ସମ୍ୟକ ସୂଚନା ମୁଁ ଆପଣଙ୍କୁ ଦେବାକୁ ଯାଉଛି। ବର୍ତ୍ତମାନ ମିଟ୍ ଇଣ୍ଡଷ୍ଟ୍ରି ବା ମାଂସର ଇଣ୍ଡଷ୍ଟ୍ରି ବା ଶିଳ୍ପ ଅତ୍ୟଧିକ ପରିମାଣରେ ବଢ଼ି ଚାଲିଛି ଏବଂ ଏହି ସମୟରେ ସମସ୍ତେ ଇଣ୍ଟେନସିଭ୍, ମାନେ ଆଗରୁ ସମସ୍ତେ ଯେଉଁ ଖୋଲାରେ ସବୁ ଛେଳି ପାଳନ କରୁଥିଲେ ବା କୁକୁଡ଼ା ପାଳନ କରୁଥିଲେ, ଏବେ ପ୍ରାୟତଃ ସମସ୍ତେ ଇଣ୍ଟେନସିଭ୍, ମାନେ ଘର ଭିତରେ ଖାଇବାକୁ ଦେଇକି, ଦାନା ଦେଇକି, ବଢ଼େଇକି ସେମାନଙ୍କର ପାଳନ କରିବାକୁ ମଧ୍ୟ ଚେଷ୍ଟା କଲେଣି। କିନ୍ତୁ ଏସବୁ ମାଂସ ଗୁଡ଼ିକର ଦାମ ବହୁତ ଅଧିକା। ସାଧାରଣ ଭାବରେ ଗରିବ ଶ୍ରେଣୀର ଲୋକ ଏମାନଙ୍କୁ କିଣିକି ଖାଇବା ଅସମ୍ଭବ ହୋଇପଡ଼ୁଛି। କିନ୍ତୁ ଏ ସମୟରେ ଯଦି ଏ ପ୍ରକାର ଜିନିଷକୁ ଆଖି ଆଗରେ ରଖାଯାଏ ଏବଂ ମାଂସର ଉତ୍ପାଦନକୁ ଆହୁରି ବୃଦ୍ଧି କରାଯାଇପାରିବ ଏବଂ ଘରେ ଘରେ ସମସ୍ତଙ୍କ ପାଖରେ ମାଂସର ଚାହିଦାକୁ ଆହୁରି ବୃଦ୍ଧି କରାଯାଇପାରିବ, ତା ପାଇଁକା ଠେକୁଆ ପାଳନ ଏକ ନିଶ୍ଚିନ୍ତ ରୂପରେ ଉନ୍ନତମାନର ବ୍ୟବସାୟ ହୋଇପାରିବ। ଯେ ସାଧାରଣ ଭାବରେ ଆମ ଭାରତବର୍ଷରେ କେଉଁ କେଉଁ ବ୍ରିଡ୍ ବା ପ୍ରଜାତିର ଠେକୁଆ ଗୁଡ଼ିକ ଅଛନ୍ତି, ସେଇ ଠେକୁଆ ଗୁଡ଼ିକର ପ୍ରଜାତି ଗୁଡ଼ିକ ମୁଁ ଆପଣଙ୍କୁ କହି ରଖ: ନ୍ୟୁଜିଲାଣ୍ଡ ହ୍ୱାଇଟ୍, ସୋଭିଏତ ଚିଞ୍ଚିଲା, ଆଉ ଗୋଟେ ହେଉଛି ଗ୍ରେ ଜିଆଣ୍ଟ, ଆଉ ଗୋଟେ ହେଉଛି ହ୍ୱାଇଟ୍ ଜିଆଣ୍ଟ, ଆଉ ଗୋଟେ ହେଉଛି ଫ୍ଲେମିସ୍ ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ହାଭାନା, ଆଉ ଗୋଟେ ଆପଣଙ୍କର ହେଉଛି ଆର୍ଜେଣ୍ଟି। ଏଇସବୁ ଯେଉଁ ନାଁ ଗୁଡ଼ିକ ମୁଁ କହିଲି, ଏଗୁଡ଼ିକ ହେଉଛି ତାଙ୍କ ପ୍ରଜାତିର ନାଁ। ତନ୍ମଧ୍ୟରୁ ମୁଁ ଗୋଟେ ହାବାନା କହିଲି ଏବଂ ଗୋଟେ ଆର୍ଜେଣ୍ଟି କହିଲି, ଆଉ ଗୋଟେ କହିବାକୁ ଭୁଲି ଯାଇଛି ଆଙ୍ଗୋରା। ଏଗୁଡ଼ାକ ହେଉଛନ୍ତି ସବୁ ତାଙ୍କର ଫର୍। ଫର୍ର ଅର୍ଥ ହେଉଛି ତାଙ୍କର ଯେଉଁ ଲୋମ ପାଇଁକା ପ୍ରସିଦ୍ଧ। ଏମାନଙ୍କ ଲୋମ ଏତେ ବଢ଼ିଆ ଲୋମ, ଏମାନଙ୍କର ସୁନ୍ଦର, ଏତେ ସୁନ୍ଦର ଲୋମ। ଏଇ ଲୋମ ଗୁଡ଼ିକ ନେଇକି ସାଧାରଣ ଭାବରେ କମ୍ବଳ ବା ବ୍ଲାଙ୍କେଟ୍ ବା ଆପଣଙ୍କର ସ୍ୱେଟର ତିଆରି କରିବା ପାଇଁକା ବ୍ୟବହାର କରାଯାଏ। ଆପଣ କ'ଣ ପାଇଁ ଠେକୁଆ ପାଳନ କରୁଛନ୍ତି? ଠେକୁଆ ପାଳନ ମାଂସ ଉଦ୍ଦେଶ୍ୟରେ କରୁଛନ୍ତି ନା ଠେକୁଆ ପାଳନ ଫର୍ ବା ତାଙ୍କର ଯେଉଁ ଲୋମ ଉଦ୍ଦେଶ୍ୟରେ କରୁଛନ୍ତି? ତେଣୁକରି ଯାହା କରିବେ ପୂର୍ବରୁ ଚିନ୍ତା କରିକି କରିବାକୁ ପଡ଼ିବ। ଲୋମ ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ କହିଲି ଆଙ୍ଗୋରା, ଆର୍ଜେଣ୍ଟି, ଆଉ ଗୋଟେ ହାବାନା। ସେମିତି ମାଂସ ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ କହୁଛି ସୋଭିଏତ ଚିଞ୍ଚିଲା, ନ୍ୟୁଜିଲାଣ୍ଡ ହ୍ୱାଇଟ୍। ସାଧାରଣ ଭାବରେ ଆମ ଓଡ଼ିଶାରେ ନ୍ୟୁଜିଲାଣ୍ଡ ହ୍ୱାଇଟ୍ର ବହୁତ ପ୍ରଚଳନ ରହିଛି, ଆଉ ହ୍ୱାଇଟ୍ ଜିଆଣ୍ଟର ମଧ୍ୟ ପ୍ରଚଳନ ରହିଥାଏ, ଗ୍ରେ ଜିଆଣ୍ଟର ମଧ୍ୟ ପ୍ରଚଳନ ରହିଥାଏ। ଏମାନେ ହେଉଛନ୍ତି ମାଂସ ଜାତିର, ମାଂସ ନିମନ୍ତେ ଏମାନଙ୍କୁ ବ୍ୟବହାର କରାଯାଏ। ତେଣୁକରି ଏ ଉଦ୍ଦେଶ୍ୟରେ ଠେକୁଆ ପାଳନ କରାଯାଇପାରିବ। ଠେକୁଆମାନଙ୍କର ପାଳନ କରିବା ପାଇଁକା ହେଲେ ଆପଣ ଇଣ୍ଟେନସିଭ୍ ମେଥଡ଼ ବା ଏକ୍ସଟେନ୍ସିଭ୍ ମେଥଡ଼ ଆପଣ ନିଶ୍ଚିନ୍ତ ରୂପରେ ଆପ୍ଲାଏ କରିପାରିବେ। ଅର୍ଥାତ୍ କ'ଣ ନା ସଘନ ପ୍ରଣାଳୀରେ ଚାଷ କରିପାରିବେ ଏବଂ ଆପଣ ଫ୍ରି ରେଞ୍ଜରେ ମଧ୍ୟ ଚାଷ କରିପାରିବେ। କିନ୍ତୁ ଫ୍ରି ରେଞ୍ଜରେ ଚାଷ କରିବା ପାଇଁକା ଏମାନଙ୍କର ପଦ୍ଧତି ଅଲଗା ପ୍ରକାର। ଆପଣ କୁକୁଡ଼ାମାନଙ୍କୁ ଯେମିତି ଛାଡ଼ି ଦେଉଛନ୍ତି, ସେମାନେ ବୁଲି ଚରି ଖାଉଛନ୍ତି, ସେମିତି ଠେକୁଆମାନଙ୍କୁ ଛାଡ଼ି ପାରିବେ ନାହିଁ। କାହିଁକି ନା ଠେକୁଆମାନେ ଗାତୁଆ ଜୀବ, ସେମାନେ ଗାତ ଖୋଳି ପକେଇବେ ଏବଂ ଦରକାର ପଡ଼ିଲେ ଗାତ ଭିତରେ ପଶିକି ସେମାନେ ମଧ୍ୟ ସେ ଜାଗାରୁ ଏସ୍କେପ୍, ମାନେ ଖସିକି ପଳେଇବେ। ତେଣୁକରି ଆପଣ ଏମାନଙ୍କୁ କିପରି ଭାବରେ ବାଡ଼ି ଅଗଣାରେ ରଖିପାରିବେ? ଏମାନଙ୍କୁ ବାଡ଼ି ଅଗଣାରେ ରଖିବାକୁ ହେଲେ ଆପଣ କେଜ୍ ବା ଛୋଟ ଛୋଟ ଜାଲିର ବ୍ୟବସ୍ଥା କରିବେ। ସେ ଜାଗାରେ ଜାଲିରେ ରଖିବେ ଏବଂ ବିଶେଷ କିଛି ଆବଶ୍ୟକତା ନଥାଏ, ଜାଲି ଗୁଡ଼ିକ ତିଆରି କରି ତା ଭିତରେ ଠେକୁଆକୁ ରଖି ଖାଇବା ପିଇବାକୁ ଦେଇକି ତାଙ୍କୁ ଆପଣ ବଢ଼େଇ ପାରିବେ। ଗୋଟିଏ ଠେକୁଆ ପାଇଁକା 0.3 ମିଟର ସ୍କୋୟାରର ଆବଶ୍ୟକତା ରହିଛି, ଜାଗାର ଆବଶ୍ୟକତା ରହିଛି। ୟାକୁ ଯଦି ଆପଣ ଆଖି ଆଗରେ ରଖିବେ, ଆପଣଙ୍କର ଗୋଟେ ମିଟର ସ୍କୋୟାର ଭିତରେ 10ଟି ଠେକୁଆ ଆପଣ ରଖିପାରିବେ। ସାଧାରଣ ଭାବରେ ଯଦି ଆପଣ ଗୋଟେ ଖାଲି ଘରେ ଆପଣ ଠେକୁଆ ଛାଡ଼ିବାକୁ ମନସ୍ଥ କଲେ ଏବଂ ତା ଉପରେ ଚଷୁ ପକେଇକି ତା ଉପରେ ଠେକୁଆ ଛାଡ଼ିବାକୁ ମନସ୍ଥ କଲେ, ତାହେଲେ ଆପଣ 4 ଫୁଟ ପର୍ଯ୍ୟନ୍ତ, 4 ଫୁଟରୁ 6 ଫୁଟ ପର୍ଯ୍ୟନ୍ତ ଆପଣ ଉଠେଇବେ କାନ୍ଥ ଏବଂ ତା ଉପରକୁ ଆପଣ 120 ସେଣ୍ଟିମିଟର ପର୍ଯ୍ୟନ୍ତ ଜାଲି ଉଠେଇବେ ଏବଂ ତା ଭିତରେ ଆପଣ ସାଧାରଣ ଭାବରେ ଠେକୁଆ 20ଟି ପର୍ଯ୍ୟନ୍ତ ସାଧାରଣ ଭାବରେ ରଖିପାରିବେ। ଏବଂ ଯେଉଁ କଂକ୍ରିଟ ଫ୍ଲୋରଟି କରିଥିବେ ଏତେ ମଜବୁତ ହେଇଥିବା ଦରକାର ଯେମିତି ସେମାନେ ଖୋଳିକି କେଉଁ ଜାଗାରୁ ଖସି ଯାଇ ନପାରନ୍ତି। ଯଦି ଜାଲି ଭିତରେ ଆପଣ ଠେକୁଆ ରଖିବାକୁ ଚେଷ୍ଟା କରିବେ, ତାହେଲେ ମନେ ରଖନ୍ତୁ 90 ସେଣ୍ଟିମିଟର ଦୈର୍ଘ୍ୟ, 75 ସେଣ୍ଟିମିଟର ପ୍ରସ୍ଥ ଏବଂ 60 ସେଣ୍ଟିମିଟର ଡେପ୍ଥ, ମାନେ ଗହିରା କେଜ୍ ବା ଜାଲି ହେଇଥିବା ଦରକାର। ୟାରି ଭିତରେ ଆପଣ ଗୋଟିଏ ଆଡଲ୍ଟ ଠେକୁଆକୁ ରଖିପାରିବେ। ଆଡଲ୍ଟ ଠେକୁଆ ହେଉଛି ସବୁଠୁ ବଡ଼ ଠେକୁଆକୁ ଆପଣ ୟାରି ଭିତରେ ରଖିପାରିବେ। ଆଉ ଜାଲି ଗୁଡ଼ିକର ମୋଟେଇ କେମିତି ହେଇଥିବା ଦରକାର? ବାହାର ପଟୁ କୌଣସି ପ୍ରକାର ବନ୍ୟଜୀବ ମଧ୍ୟ ଏମାନଙ୍କୁ ଆକ୍ରମଣ କରିପାରନ୍ତି, ତେଣୁକରି ମୂଷା ମଧ୍ୟ ଏମାନଙ୍କୁ ଆକ୍ରମଣ କରିପାରେ, କୌଣସି ପ୍ରକାର ବିଷାକ୍ତ ଜନ୍ତୁ ମଧ୍ୟ ଏମାନଙ୍କୁ ଆକ୍ରମଣ କରିପାରନ୍ତି। ତେଣୁକରି ଏମାନଙ୍କର ତଳ ପଟରେ ଯେଉଁ ଜାଲି ଆପଣ ଦେଇଥିବେ ତା 6 ମିଲିମିଟର ଗୁଣନ 6 ମିଲିମିଟର ସାଇଜ୍ର ହେଇଥିବା ଦରକାର। ସାଇଡ୍ ପଟୁ ଯେଉଁ ଜାଲି ଦେଇଥିବେ ତା 12 ମିଲିମିଟର ଗୁଣନ 12 ମିଲିମିଟର ହେଇଥିବା ଦରକାର। ଏଗୁଡ଼ିକ 150 ଗଜରୁ 180 ଗଜ ମୋଟେଇର ହେଇଥିବା ଦରକାର। ଏହା ହେଲେ ଏଇ କଣା ଭିତର ଦେଇକି କେହି ପ୍ରବେଶ କରିପାରିବେ ନାହିଁ ଏବଂ ଏମାନଙ୍କୁ ମଧ୍ୟ ରକ୍ଷା କରିହେବ। ଦ୍ୱିତୀୟ ଜିନିଷ ହେଉଛି ଆପଣ ତାଙ୍କୁ କେଜ୍ ଭିତରେ ରଖିପାରିବେ। ବିଭିନ୍ନ ପ୍ରକାର କେଜିଂ ସିଷ୍ଟମ ରହିଛି ଏବଂ ମୁଁ କହିଦେଉଛି ସାଧାରଣ ଭାବରେ କେଉଁ କେଜ୍ରେ ରଖିପାରିବେ। ଏଙ୍କର ଦୈର୍ଘ୍ୟ 45 ସେଣ୍ଟିମିଟର, ପ୍ରସ୍ଥ 60 ସେଣ୍ଟିମିଟର, ଗହିରିଆ 45 ସେଣ୍ଟିମିଟର ହୋଇଥିବା ଦରକାର। କିନ୍ତୁ ଠେକୁଆମାନଙ୍କର ଜନ୍ମ କରିବାର ହାର ହେଉଛି ବହୁତ ଅଧିକା। ଏମାନେ 30 ଦିନ ପର୍ଯ୍ୟନ୍ତ ଛୁଆକୁ ଗର୍ଭ ଭିତରେ ରଖନ୍ତି ଏବଂ 30 ଦିନକୁ ଏମାନେ ଜନ୍ମ କରନ୍ତି। ଏମାନଙ୍କର ପ୍ରଜନନ କ୍ଷମତା ଏତେ ଅଧିକା ଯେ ଏମାନେ 24 ଘଣ୍ଟା ଭିତରେ, ଜନ୍ମ କରିବାର 24 ଘଣ୍ଟା ଭିତରେ ମଧ୍ୟ ଆଉ ଥରେ ଆପଣ ଠେକୁଆକୁ ବ୍ରିଡ଼ିଂ କରିପାରିବେ ବା ପ୍ରଜନନ କରାଇ ପାରିବେ ପୁରୁଷ ଠେକୁଆ ସହିତ। ପୁରୁଷ ଠେକୁଆ ସହିତ ପ୍ରଜନନ କରାଇ ପାରିବେ ଯେ, କିନ୍ତୁ ସାଧାରଣ ଭାବରେ ଏଇଟା ତା ସ୍ୱାସ୍ଥ୍ୟ ପ୍ରତି ହାନି ଘଟେ। ପ୍ରଜନନ କ୍ଷମତା ଏମାନେ ସାଧାରଣ ଭାବରେ 5 ମାସରୁ 7 ମାସରେ ଏମାନଙ୍କର ଆସିଥାଏ। ତେଣୁ ଏମାନଙ୍କୁ ସେହି ସମୟରେ ଯଦି ଆପଣ ବଢ଼େଇକି ତାଠୁ ଯଦି କଢ଼େଇବେ, 3 ମାସ 4 ମାସରେ ଏମାନେ ବଢ଼ିଯାଆନ୍ତି ଏବଂ 2.5ରୁ 3 କେଜି ଯେତେବେଳେ ସେମାନଙ୍କର ଅବସ୍ଥା ହେଇଥିବ ସେହି ସମୟରେ ହିଁ ଏମାନଙ୍କୁ ମେଟିଂ କରିବା ଦରକାର। ତା ପୂର୍ବରୁ ଆପଣ ମେଟିଂ ବା ପ୍ରଜନନ କେବେ ହେଲେ କରିବେ ନାହିଁ। ତେଣୁକରି ଗୋଟେ ଠେକୁଆ ଏତେ ପ୍ରଜନନଶୀଳ ଯେ ତାକୁ ଆପଣ ଯଦି ଲକ୍ଷ୍ୟ କରିବେ 20ରୁ 24ଟି ଛୁଆ ସେ ଗୋଟିଏ ବର୍ଷରେ ଦେଇପାରିବ ଏବଂ ପାଖାପାଖି 4ରୁ 5 ଥର ପର୍ଯ୍ୟନ୍ତ ସେ ଛୁଆ ଦେଇପାରିବ। ତେଣୁ ଗୋଟିଏ ଥରରେ ସେ ପାଖାପାଖି 5ଟି ପର୍ଯ୍ୟନ୍ତ ଛୁଆ ଗୋଟିଏ ଥରରେ ଦିଏ। ଆଉ ଠେକୁଆର ଟୋଟାଲ ଚିର ସଂଖ୍ୟା ହେଉଛି 6ଟି। ତେଣୁ 6ଟି ଉପରେ ଛୁଆ ହେବା ବି ବହୁତ ଅସୁବିଧା, କାରଣ 6ଟି ଉପରେ ଯଦି ଛୁଆ ହେବ ଠେକୁଆ ଛୁଆ ଗୁଡ଼ିକ ମୃତ୍ୟୁବରଣ କରିପାରନ୍ତି, କାହିଁକିନା ସେମାନେ କ୍ଷୀର ପାଇବେନି ଏବଂ ଠେକୁଆ ଛୁଆ ଗୁଡ଼ିକ ମୃତ୍ୟୁବରଣ କରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମ ରାଜ୍ୟର ଚାଷୀମାନେ ବର୍ଷା ଦିନରେ ବିଭିନ୍ନ ପ୍ରକାରର ଫସଲ କରିଥାନ୍ତି। ଏହି ଫସଲଗୁଡ଼ିକ ମଧ୍ୟରେ କଖାରୁ ଜାତୀୟ ଫସଲ ଅନ୍ୟତମ। କଖାରୁ ଜାତୀୟ ଫସଲ ମଧ୍ୟରେ କାକୁଡ଼ି, ଜହ୍ନି, ଛଚିନ୍ଦ୍ରା, କଲରା, କଖାରୁ ଅନ୍ୟତମ। ତା ସହିତ ବାଇଗଣ, ଲଙ୍କା, ଭେଣ୍ଡି ଇତ୍ୟାଦି ଫସଲ ମଧ୍ୟ ଚାଷୀମାନେ ଚାଷ କରି ବେଶ ଲାଭବାନ ହୋଇଥାନ୍ତି। ବର୍ଷା ଯୋଗୁଁ ଚାଷୀ ଭାଇମାନଙ୍କର ଫସଲର କ୍ଷତି ହୋଇଛି। ଏଥିଯୋଗୁଁ ଯେଉଁ ସମସ୍ୟା ଦେଖାଦେଇଛି ତାର କିପରି ସମାଧାନ କରାଯାଇପାରିବ ସେହି ବିଷୟରେ ଯାଜପୁର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନ କୃଷି ବିଶେଷଜ୍ଞ ଶ୍ରୀମତୀ ବବିତା ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମ ଓଡ଼ିଶାର ଚାଷୀ ଭାଇମାନେ ବର୍ଷା ଋତୁରେ ବିଭିନ୍ନ ପ୍ରକାର ଫସଲ କରିଥାନ୍ତି। ଏହି ଫସଲ ଗୁଡ଼ିକ ମଧ୍ୟରେ ଆମର କଖାରୁ ଜାତୀୟ ଫସଲ ଅନ୍ୟତମ। କଖାରୁ ଜାତୀୟ ଫସଲ ଭିତରେ କାକୁଡ଼ି, କଲରା, ଛଚିନ୍ଦ୍ରା, ଜହ୍ନି, କଖାରୁ ଇତ୍ୟାଦି ଅନ୍ୟତମ। ଏଇ ତା ଛଡ଼ା ଆମର ବାଇଗଣ, ଲଙ୍କା, ଭେଣ୍ଡି ଇତ୍ୟାଦି ଫସଲ ମଧ୍ୟ ଚାଷୀ ଭାଇମାନେ କରି ବହୁତ ଲାଭବାନ ହେଇଥାନ୍ତି। ଯେଉଁ ଚାଷୀ ଭାଇମାନଙ୍କର ଆମର ପ୍ରାୟ ଚାଷୀ ଭାଇମାନେ ଯେଉଁମାନେ ଖାଲୁଆ ଜମିରେ ଲଗେଇଥିବେ ବାଇଗଣ ଫସଲ ହେଉ, ଲଙ୍କା ଫସଲ ହେଉ, ଭେଣ୍ଡି ଫସଲ ହେଉ, ସେମାନେ ପ୍ରଥମେ ଜମିରୁ ପାଣି ନିଷ୍କାସନ କରିଦେବା ନିହାତି ଭାବରେ ଆବଶ୍ୟକ। ଦ୍ୱିତୀୟ କଥା ହେଲା, ଆମର ଯେଉଁ ଜମିରେ ଏହିସବୁ ଫସଲ ଲଗେଇଛନ୍ତି ସେ ଜମିରେ ଜୈବିକ ଖତ ଆପଣ ପ୍ରୟୋଗ କରିବେ, ଯାହାଫଳରେ କି ପାଣି ଏତେ ଆମର ଫସଲକୁ ନଷ୍ଟ କରିବ ନାହିଁ। ଯଦି ଜିଆ ଖତ ଆପଣ ପ୍ରୟୋଗ କରିବେ ତାହେଲେ ଏକର ପିଛା 4ରୁ 6 ଟନ୍ ପକାଇବା ଆବଶ୍ୟକ। ଯଦି ଆପଣ ସଡ଼ା ଗୋବର ଖତ ପକାଇବେ ଏକର ପିଛା 15 ଟନ୍ ପକାଇବେ। ଏହି ପାଣି ଜମି ରହିବା ଫଳରେ ପନିପରିବା ଗୋଟିଏ ଫସଲ ଯେଉଁଥିରେ କି ଆମର ଅଧିକ ପରିମାଣରେ ପାଣି ଆବଶ୍ୟକ ହୋଇଥାଏ, କିନ୍ତୁ ଯଦି ଫସଲ ମୂଳରେ ପାଣି ଜମିବ ତାହେଲେ ବିଭିନ୍ନ ପ୍ରକାର ରୋଗପୋକ ଦେଖାଯିବାର ଆଶଙ୍କା ରହିଥାଏ। ଏଇ ଯେଉଁ ପାଣି ଜମି ରହିଛି 4-5 ଦିନ ହେବ, ସେଥିରେ ବିଭିନ୍ନ ପ୍ରକାର ରୋଗ ପୋକ ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। ପ୍ରଥମେ ଆମେ ଆଲୋଚନା କରିବା ବାଇଗଣ ଫସଲରେ ଫସଲ ଯେଉଁଟାକି ଆପଣ ବାଇଗଣ, ଟମାଟୋ, ଆଳୁ, ଲଙ୍କା ଇତ୍ୟାଦି ଅନ୍ୟତମ। ବର୍ତ୍ତମାନ ପ୍ରାୟ ଚାଷୀ ଭାଇମାନେ ବାଇଗଣ ଲଗେଇଛନ୍ତି। ଏହି ବାଇଗଣ ଫସଲରେ ଯଦି ପାଣି ଜମି ରହେ ତାହେଲେ କି ପ୍ରକାର ସମସ୍ୟା ଦେଖାଯିବ? ପ୍ରଥମ କଥା ହେଲା, ବାଇଗଣ ଫସଲରେ ପାଣି ଜମି ରହିଲେ ଆମର ଝାଉଁଳ ରୋଗ ଦେଖାଯିବାର ବହୁତ ଆଶଙ୍କା ରହିଛି। ଏହି ଝାଉଁଳା ରୋଗ ତିନି ପ୍ରକାରର ଦେଖାଯାଇଥାଏ। ଗୋଟେ ହେଉଛି କବକ ଜାତୀୟ ଝାଉଁଳା ରୋଗ, ଦ୍ୱିତୀୟ କଥା ହେଲା ବୀଜାଣୁ ଜାତୀୟ ଝାଉଁଳା ରୋଗ, ଆଉ ଗୋଟେ ହେଉଛି ସୂତ୍ରକୃମି ଜନିତ ଝାଉଁଳା ରୋଗ। ବେଶୀ ଝାଉଁଳା ରୋଗ ଦେଖାଯିବାର ଆଶଙ୍କା ରହିଛି କବକ ଜାତୀୟ ଝାଉଁଳା ରୋଗ ଏବଂ ଆମର ବୀଜାଣୁ ଜାତୀୟ ଝାଉଁଳା ରୋଗ। କବକ ଜାତୀୟ ଝାଉଁଳା ରୋଗ କିପରି ଚିହ୍ନିବେ ନା, କବକ ଜାତୀୟ ଝାଉଁଳା ରୋଗ ଦେଖାଗଲେ ଗଛଟି ଆସ୍ତେ ଆସ୍ତେ ଝାଉଁଳିବ ଏବଂ ମରିବା ପାଇଁ ତାକୁ କିଛି ସମୟ ଲାଗେ, ଧୀରେ ଧୀରେ ଗଛଟି ଝାଉଁଳି ମରିଯିବ। କିନ୍ତୁ ଯଦି କବକ ଜାତୀୟ ଝାଉଁଳା ରୋଗ ଦେଖାଯିବ, ଗଛଟି ହଠାତ୍ ଝାଉଁଳି ପଡ଼ିବ ଏବଂ ସାଙ୍ଗେ ସାଙ୍ଗେ ମରିଯିବାର ଆଶଙ୍କା ରହିଛି। ଯଦି ଏ ପ୍ରକାର ଝାଉଁଳା ରୋଗ ଦେଖାଯିବ ତାହେଲେ ଆପଣ କିପରି ତାର ପ୍ରତିକାର କରିବେ? ଏହି ପ୍ରକାର ଝାଉଁଳା ରୋଗକୁ କଣ୍ଟ୍ରୋଲ କରିବା ପାଇଁ ରିଡୋମିଲ୍ MZ 10 ଲିଟର ପାଣିରେ 25 ଗ୍ରାମ ଏବଂ ଷ୍ଟ୍ରେପ୍ଟୋସାଇକ୍ଲିନ୍ 10 ଲିଟର ପାଣିରେ 1.5 ଗ୍ରାମ ମିଶାଇ ମାଟିକୁ ଭଲକି ଭିଜାଇଲା ଭଳିଆ ସ୍ପ୍ରେ କରିବେ। ତାପରେ ଗଛକୁ ମଧ୍ୟ ଭଲ ଭାବରେ ସ୍ପ୍ରେ କରିଦେବେ। ଏହିପରି ଭାବରେ 5 ଦିନ ଅନ୍ତରରେ ଆପଣ 3 ଥର ଯଦି ସ୍ପ୍ରେ କରିବେ, ତାହେଲେ ଗଛକୁ ଝାଳ ରଙ୍ଗ ଦାଉରୁ ଆପଣ ରକ୍ଷା କରିପାରିବେ। ବାଇଗଣ ଫସଲରେ ପାଣି ଜମିଲେ ବିଭିନ୍ନ ପ୍ରକାର ପୋକ ମଧ୍ୟ ଦେଖାଯାଇଥାନ୍ତି, କାହିଁକିନା ବର୍ଷା ପରେ ପରେ ଯେତେବେଳେ ଆମର ଖରା ଆସିଯାଏ, ଏଇ ଅଲ୍ଟରନେଟ୍ ଡ୍ରାଇଂ ଆଣ୍ଡ ୱେଟିଂ ଶୋଷକ କୀଟ, ତା ମଧ୍ୟରେ ଆମର ଆଫିଡ୍, ଜାସିଡ୍ସ ଆଉ ଉକୁଣିଆ ପୋକ, ଥ୍ରିପ୍ସ ଇତ୍ୟାଦି ଅନ୍ୟତମ। ଏସବୁ ପୋକ ଗୁଡ଼ିକ ଦେଖାଗଲେ ତାକୁ ଆମେ ଥାୟୋମିଥକ୍ସାମ୍, ଯେଉଁଟାକି ଏକତାରା ନାଁରେ ଆମର ବଜାରରେ ମିଳୁଛି, 15 ଲିଟର ପାଣିରେ 5 ଗ୍ରାମ କିମ୍ବା ଏସିଟାମିପ୍ରିଡ୍, ଯେଉଁଟାକି ଇମିଡାକ୍ଲୋପ୍ରିଡ୍ ନାଁରେ ବଜାରରେ ମିଳୁଛି, 10 ଲିଟର ପାଣିରେ 6ରୁ 7 ମିଲିଲିଟର ପକାଇ ଭଲ ଭାବରେ ଗଛକୁ ସ୍ପ୍ରେ କରିବେ। ଆମର କେମିକାଲ ପେଷ୍ଟିସାଇଡ୍ ସହିତ ଯଦି ଆମେ ଅର୍ଗାନିକ୍ ପେଷ୍ଟିସାଇଡ୍ ଅଲ୍ଟରନେଟଲି ସ୍ପ୍ରେ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ପୋକକୁ କଣ୍ଟ୍ରୋଲ କରିପାରିବା। ଆଉ ଗୋଟିଏ କୀଟ ଦେଖାଯାଇଥାଏ, ଯେଉଁଟାକି କୁହାଯାଏ ଆମର କାଙ୍କିଡ଼ିଆ ପୋକ। ସିଏ ପତ୍ରକୁ ଭଲ ଭାବରେ ତାର କ୍ଲୋରୋଫିଲ୍କୁ ଶୋଷିକି ଖାଇଯାଏ ଏବଂ ଗଛଟିକୁ ପୁରା ଜାଲି କରିଦିଏ। ଫଳରେ ଗଛ ଭଲ ଭାବରେ ବୃଦ୍ଧି ହୁଏ ନାହିଁ ଏବଂ ଫସଲର ଅମଳ କମିଯାଇଥାଏ। ଏହି ପୋକଟିକୁ ଦମନ କରିବାକୁ ହେଲେ ଥିବା କାର୍ବୋସଲଫାନ୍ 1 ଲିଟର ପାଣିରେ 2 ଗ୍ରାମ ମିଶାଇ ଭଲ ଭାବରେ ସ୍ପ୍ରେ କରିବେ। ତା ଛଡ଼ା ଯଦି କ୍ଲୋରୋପାଇଫସ୍ କିମ୍ବା ଟ୍ରାଇଜୋଫସ୍ ଆପଣଙ୍କ ପାଖରେ ରହିଛି, 1 ଲିଟର ପାଣିରେ 2 ଗ୍ରାମ କିମ୍ବା ଯଦି 2 ml ମିଶାଇକରି ସ୍ପ୍ରେ ଯଦି କରିବେ, ତାହେଲେ ଆମେ ଏହି ପୋକକୁ କଣ୍ଟ୍ରୋଲ କରିପାରିବା। ବାଇଗଣର କାଣ୍ଡବିନ୍ଧା ପୋକ ଏବଂ ଫଳବିନ୍ଧା ପୋକ, ସେ ଦାୟରୁ ନିଶ୍ଚିତ ଭାବରେ ଏଇ ଯେଉଁ ବର୍ଷା ହେଇଛି, ଏଇ ପୋକଗୁଡ଼ିକ ଫଳଗୁଡ଼ିକୁ ବିନ୍ଧି କଣା କରି ତାର ଫସଲର ମାନ କମେଇଦେବେ ଏବଂ ବଜାର ଦର ମଧ୍ୟ ତାର କମିଯିବ। ଫଳରେ ଚାଷୀ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ। ତେଣୁ ଏଇ ପୋକଟିକୁ ଆମେ ଦମନ କରିବାକୁ ହେଲେ ଫେରୋମୋନ୍ ଟ୍ରାପ୍ ବଜାରରେ ମିଳୁଛି, ଏକର ପିଛା 20ଟି। ଦ୍ୱିତୀୟ କଥା ହେଲା ଗୋଟେ ପରାଶ୍ରୟୀ କୀଟ ମିଳୁଛି, ଯେଉଁଟାକି ଟ୍ରାଇକୋଗ୍ରାମା ଚିଲୋନିସ୍ ନାମରେ ଆଭେଲେବଲ୍ ହେଉଛି। ତାକୁ 50,000ରୁ 60,000 ୱିକଲି ପ୍ରତି ସପ୍ତାହରେ ଆପଣ ଏକର ପିଛା କ୍ଷେତରେ ପ୍ରୟୋଗ କରିବେ। ତାପରେ ତୃତୀୟ କଥା ହେଲା ନିମ ଔଷଧ 5% ଏବଂ ଆଉ ଗୋଟିଏ ବିଟି ସଲ୍ୟୁସନ୍ ବୋଲି ବାସିଲସ୍ ଥୁରିନଜିଏନ୍ସିସ୍ ମିଳୁଛି, 1 ଲିଟର ପାଣିରେ ସେଟା 2 ଗ୍ରାମ ପକାଇବେ। ନିମ ଔଷଧକୁ 1 ଲିଟର ପାଣିରେ 3ରୁ 4 ml ପକେଇକିରି ଅଲ୍ଟରନେଟଲି 15 ଦିନ ଅନ୍ତରରେ ଚାରା ଗଛଟି 20ରୁ 25 ଦିନ ହେଲା ପରେ ଆମେ କ୍ଷେତରେ ତାକୁ ଛିଞ୍ଚନ କରିବା। ଫଳରେ ଆମେ ଏଇ ଯେଉଁ ଆମର କାଣ୍ଡବିନ୍ଧା ପୋକ, ଫଳବିନ୍ଧା ପୋକକୁ ଆମେ କଣ୍ଟ୍ରୋଲ କରିପାରିବା। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଫସଲରେ ଆମର ଫୁଲ ଧରିଥିବ, ସେତେବେଳେ ବଜାରରେ ମିଳୁଛି ସ୍ପିନୋସାଡ୍ ବୋଲି ଗୋଟେ ଔଷଧ ମିଳୁଛି, ତାକୁ ଆମେ 70 ml acre ପିଛା ମିଶାଇ ଯଦି ସ୍ପ୍ରେ କରିବା, ତାହେଲେ ମଧ୍ୟ ଏଇ ପୋକକୁ ଦମନ କରିପାରିବା। ଆମର ଆସିବା ବର୍ତ୍ତମାନ କଖାରୁ ଜାତୀୟ ଫସଲ ପାଇଁ। କଖାରୁ ଜାତୀୟ ଫସଲର ମୁଖ୍ୟ ସମସ୍ୟା ହେଲା ଫଳମାଛି। ଏଇ ଫଳମାଛିଟି ଯଦି ଲାଗିବ ଫସଲରେ, ତାହେଲେ ଫସଲରେ ଫଳଗୁଡ଼ିକୁ କଣା କରି ପୁରା ଭିତର ତାର ନଷ୍ଟ କରିଦିଏ, ଯାହାଫଳରେ କି ଚାଷୀର ଏଇ ଫଳଗୁଡ଼ିକର ବଜାର ମାନ କମିଯାଏ, ଚାଷୀ ଅନେକ ଭାବରେ କ୍ଷତିଗ୍ରସ୍ତ ହୋଇଥାନ୍ତି। ପୋକଟିକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ବା ଦମନ କରିବାକୁ ହେଲେ ପଏଜନ ବେଟ୍ ସେଟାକୁ ଲଗାଇବାକୁ ପଡ଼ିବ। ସେଟା କେମିତି ପ୍ରିପେୟାର କରିବେ ମୁଁ କହିଦେଉଛି। 1 ଲିଟର ପାଣି ନେବେ, ସେଥିରେ ଆମେ 20 ଗ୍ରାମ ଗୁଡ଼ ପକାଇବା, 2 ଗ୍ରାମ ନୁଭାନ କିମ୍ବା 2 ଗ୍ରାମ ଆମର କାର୍ଟାପ ହାଇଡ୍ରୋକ୍ଲୋରାଇଡ୍, ତାପରେ ତା ଦେହରେ 2 ଗ୍ରାମ ଫୁରାଡନ୍ ଏବଂ ଗୋଟିଏ ପାଚିଲା ହାଫ୍ କଦଳୀ ପକାଇବେ। ଏଥିରୁ ଆମେ ଗୁଣ୍ଠ ପିଛା ଏଇସବୁ ଦ୍ରବଣ କରି ସଢ଼େଇ ବା ହଉ କିମ୍ବା ମାଟି ପାତ୍ରରେ ହଉ, ଆମେ ଗୁଣ୍ଠ ପିଛା ଗୋଟିଏ କରି ରଖିଦେବା। ଫଳରେ ଏଇ ପୋକଗୁଡ଼ିକ ନିଶ୍ଚିତ ଭାବରେ ଆମେ ଦମନ କରିପାରିବା। ତା ଛଡ଼ା ଆମେ ମାଲାଥିଅନ୍ ମଧ୍ୟ ସ୍ପ୍ରେ କରିପାରିବା। 1 ଲିଟର ପାଣିରେ 2 ml ମିଶାଇକି ସ୍ପ୍ରେ କଲେ ଏଇ ଗୁଡ଼ିକୁ ମଧ୍ୟ ଆମେ ଦମନ କରିପାରିବା। ଏ ଗଲା ବର୍ଷା ପରବର୍ତ୍ତୀ ଯେଉଁ ରୋଗପୋକ ସମସ୍ୟା ହେଇଛି, କିପରି ଆମେ ତାକୁ ଦମନ କରିବା ଏବଂ ଦମନ କରିକି ଆମେ ଅଧିକ ଫସଲ ଉତ୍ପାଦନ କରିବା ଏବଂ ଅଧିକ 2 ପଇସା ରୋଜଗାର କରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ପାତ୍ରପୁର ଗ୍ରାମର ଚାଷୀ ନବକିଶୋର ପ୍ରଧାନ। ସେ ବର୍ଷା ଦିନେ କାଜୁ ବଗିଚାର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମ ଇଣ୍ଡିଆ କାଜୁର ପ୍ରଡକ୍ସନରେ ଗୋଟେ ଫାର୍ଷ୍ଟ ର୍ୟାଙ୍କରେ ଅଛି। ସେଥିପାଇଁ ମୁଁ ଆପଣଙ୍କୁ କାଜୁର କେମିତି ଯତ୍ନ ନେବେ ବର୍ଷା ଦିନରେ ତା ବିଷୟରେ କହିବାକୁ ଯାଉଛି। ବଡ଼ ବଡ଼ ଚାଷୀମାନେ ଅମଳ କଲା ପରେ ଗଛର ସବୁ ଯତ୍ନ ନିଅନ୍ତି, କିନ୍ତୁ ଯେଉଁମାନେ ଆମ ଛୋଟ ଚାଷୀ ଭାଇମାନେ ଅଛନ୍ତି, ସେମାନେ ସବୁ ଯତ୍ନ ନେଇପାରନ୍ତିନି କିମ୍ବା ସେମାନେ ଜାଣିନାହାନ୍ତି କି ତାକୁ ଭଲସେ ଯତ୍ନ କେମିତି ନିଆଯିବ କାଜୁ ଗଛର। ପ୍ରଥମେ ଆପଣ ଜାଣିଛନ୍ତି କି ବର୍ଷା ଦିନରେ ଅନାବନା ଘାସ ବହୁତ ଲାଗିଥାଏ। ସେଥିପାଇଁ ଆପଣ ପ୍ରଥମେ କ'ଣ କରିବେ ନା, ଗୋଟେ କୋଡ଼ି ହଉ କିମ୍ବା ହାତରେ ହଉ ସବୁ ଘାସ ଗୁଡ଼ିକୁ ସବୁ ଉପାଡ଼ି ଦେବେ। ଘାସ ଗୁଡ଼ିକୁ କେଉଁ କେଉଁ ଜାଗାର ଘାସକୁ ଉପାଡ଼ିବେ? ଆପଣ ଦେଖୁଛନ୍ତି ସେ ଗଛର ଡାଳ ଯେତିକି ପର୍ଯ୍ୟନ୍ତ ଯାଇଛି, ସେ ଗଛ ଠିକ୍ ସେ ଡାଳର ଠିକ୍ ତଳେ ଯେତିକି ମାଟି ଅଛି, ସେତିକି ମାଟିକୁ ଆପଣ ସଫା କଲେ ବି ଆପଣଙ୍କର ଗଛଟି ଭଲସେ ଆପଣ ତାକୁ ରଖିପାରିବେ। ଆପଣ କେମିତି ସାର ଓ ଖତ କେମିତି ପକାଇବେ? ଯେତିକି ଯେଉଁ ଡାଳ ଯେତିକି ପର୍ଯ୍ୟନ୍ତ ବଢ଼ିଥିବ ଗଛର, ସେ ତାର ତଳ ମାଟିଟାକୁ ଆପଣ ଗୋଟେ ରିଙ୍ଗ କରିକି, ଗୋଟେ ମାନେ ଗୋଲେଇ କରିକି ଆପଣ ଗଛର ଚାରିପଟରେ ଗୋଟେ ଟିକେ ଖୋଳିଦେବେ ବା ମଳା କରିଦେବେ। ସବୁବେଳେ ମନେ ରଖନ୍ତୁ କି ବର୍ଷା ଦିନରେ ଆପଣ ସାର ପକାଇବେ, କେବେ ବି ବର୍ଷା ଦିନରେ ଆପଣ ଖତ ଦେବେ ନାହିଁ। ବର୍ଷା ଦିନ ସରିଲା ପରେ ଆପଣ ଖତ ଦେବେ। ତ ବର୍ଷା ଦିନରେ ସାର ଦେବାକୁ ହେଲେ ଆପଣ ପ୍ରଥମେ ସେ ମଳା କରିସାରିକି ତା ଦେହରେ କମ୍ପ୍ଲେକ୍ସ ଫର୍ଟିଲାଇଜର ଦେଇପାରିବେ। 1 କେଜି ନାଇଟ୍ରୋଜେନ୍ ରହିଥିବା କଥା, ଆଉ ହାଫ୍ କେଜି ଫସ୍ଫରସ୍ ରହିଥିବା କଥା, ଆଉ 1 କେଜି ପଟାସ ରହିଥିବା କଥା। 1 କେଜି ନାଇଟ୍ରୋଜେନ୍ ପକାଇବାକୁ ହେଲେ ଆପଣଙ୍କୁ ୟୁରିଆ 2 କେଜିର ପକାଇବାକୁ ପଡ଼ିବ, ଆଉ 1 କେଜି ହାଫ୍ କେଜି ଫସ୍ଫରସ୍ ପକାଇବାକୁ ହେଲେ ଆପଣଙ୍କୁ 3 କେଜିର ଆପଣଙ୍କୁ ସୁପର ପକାଇବାକୁ ପଡ଼ିଥାଏ। ଆଉ ତା ଦେହରେ କିଛି ଆପଣ ଦେଖ ବୋରନ୍ ବି ପକାଇ ପାରିବେ ଅଳ୍ପ ମାତ୍ରାରେ, ତାହେଲେ ଏଇଟା ବି ବହୁତ ଭଲ ହେବ ଆପଣଙ୍କ ଗଛ ପାଇଁ। ବର୍ଷା ଦିନ ଠିକ୍ ସରୁ ସରୁ ଆପଣ ଖତଟିକୁ ପକାଇବେ। ଖତଟିକୁ ଆପଣ କେତେ ପକାଇବେ ନା, ଧର ଆପଣଙ୍କର ଭର୍ମି କମ୍ପୋଷ୍ଟ ବା ଜିଆ ଖତ ଥିବ ତ ଆପଣ 2ରୁ 3 କେଜି ପକାଇ ପାରିବେ। କିନ୍ତୁ ଧର ଆପଣଙ୍କର ଗୋବର ଖତ ରହୁଛି ତ ଗୋବର ଖତକୁ ଆପଣ 4ରୁ 5 କେଜି ପକାଇବେ। ପକାଇ ସାରିଲା ପରେ ସେ ମାଟି, ସେ ଖତ କିମ୍ବା ସାର ତାକୁ ମାଟି ତାକୁ ଘୋଡ଼େଇ ଦେବେ, ଘୋଡ଼େଇ ଦେଇକି ତାକୁ ଛାଡ଼ିଦେବେ। ଜାଣିଥିବେ କି ବର୍ଷା ଦିନରେ ଗଛ ପାଖରେ ପାଣି ବହୁତ ଜମିଥାଏ। କାଜୁ ଗୋଟେ ଖରାଦିନିଆ ଫସଲ, ତ ସେଥିପାଇଁ ଖରାଦିନିଆ ଫସଲ ବୋଲିକି ପାଣି ରହିବ ତ ତାର ରୋଗ ଲାଗିପାରେ କିମ୍ବା ସେ ଚେରଟା ପଚି ଯାଇପାରେ, ଯେଉଁଥିପାଇଁ କି ଆପଣଙ୍କ କାଜୁ ଫସଲ ଭଲ ହୁଏ ନାହିଁ। ସେଥିପାଇଁ ଆପଣ ନାଳ ରଖିଥିଲେ ପାଣିଟା ସେ ଦ୍ୱାରା ନିଗିଡ଼ି ଯିବ, ତ ଆପଣଙ୍କର ଯେଉଁ ରୁଟ୍ ଜୋନ୍ ଯେଉଁଟା ଅଛି, ଯେଉଁ ଚେର ଜୋନ୍ ଯେଉଁଟା, ସେଇ ଜୋନ୍ ପର୍ଯ୍ୟନ୍ତ ଆପଣଙ୍କର ପାଣିଟା ରହିବନି। ତାରେ ଆପଣ ଏଇଟା ହେଲା ବର୍ଷା ଦିନିଆ, କିନ୍ତୁ ଗୋଟେ ଅଛି ଡ୍ରିପ୍ ଇରିଗେସନ୍, ଯେଉଁଟାକି ଆପଣ ଦେଖୁଥିବେ ସେଠି ପାଇପ୍ ଲଗାଇ ସେଠି ଯେଉଁ ପାଇପ୍ ଯାଇଛି, ସେ ପାଇପ୍ ଥ୍ରୁରେ ଆମେ ପାଣି ଦେଉ ଗଛର ପୁରା ଚେର ମୂଳରେ। କାଜୁରେ ଗୋଟେ ଗୋଟେ ଗଛ ମଝିରେ ମଝିରେ ଗୋଟେ ଗୋଟେ ଡାଳ ଥାଏ, ଯେଉଁଟାକୁ କୁହାଯାଏ କ୍ରିସ୍ କ୍ରସ୍ ବ୍ରାଞ୍ଚ। ସେ କ୍ରିସ୍ କ୍ରସ୍ ବ୍ରାଞ୍ଚ ଗୁଡ଼ିକ ରେ କିଛି ବି ଫଳ ଲାଗେ ନାହିଁ, କିନ୍ତୁ ସେମାନେ ଧର ଗଛରେ ରହିବେ ତ ସେମାନେ ଗଛର ଖାଦ୍ୟ ବି ସେମାନେ ନେଇଯାଆନ୍ତି। ତ ସେଥିପାଇଁ ଆମେ ଭଲ ଅମଳ ପାଇଁ ଆମେ ସେ କ୍ରିସ୍ କ୍ରସ୍ ଡାଳ ଗୁଡ଼ିକୁ ଆମେ କାଟିଦେବା ଦରକାର। ଆଉ କାଟିଦେଲା ପରେ ତାକୁ ଆମେ ଖାଲି ଛାଡ଼ିବେନି, କାରଣ ଖାଲି ଛାଡ଼ିଦେବେ ତାହେଲେ ତା ଦେହରେ ଆପଣଙ୍କର ରୋଗ ଲାଗିଯିବ। ତ ସେଥିପାଇଁ ରୋଗ ନ ଲାଗିବା ପାଇଁ ଆପଣ ତା ଦେହରେ ବ୍ଲିଟକ୍ସ 50 ଗୋଟେ ପେଷ୍ଟ ସଲ୍ୟୁସନ୍ ମିଳୁଛି, ସେ ସଲ୍ୟୁସନ୍କୁ ଆପଣ ଲଗେଇଦେବେ। ଲଗେଇଦେଲା ମାନେ ଆପଣଙ୍କ ଗଛ ଭଲସେ ରହିବ, ରୋଗ ଲାଗିବନି। ନୂଆ ଡାଳକୁ ବାହାର କରିବାକୁ ହେଲେ ଆମେ ଏଠି ଗୋଟେ ଗଛ ଗୋଟେ ଏଠି ଡାଳ ଦେଖୁଛେ, ଏଇ ଡାଳକୁ ଦେଖନ୍ତୁ, ଏଇ ଯେଉଁ ଡାଙ୍ଗଟା ଅଛି, ତ ଏଇ ଡାଙ୍ଗରେ ଆମ ଡାଙ୍ଗଟାକୁ କେବେ କାଟିବାନି। ଆମେ ଡାଙ୍ଗଟାକୁ କାଟିଦେଲେ ଗଛଟିର ନୂଆ ଡାଳ ବାହାରେ ନାହିଁ। ସେଥିପାଇଁ ଡେମ୍ଫରେ ଯେତିକି ସବୁ ପଥର ଥିବ ସେ ପଥର ଗୁଡ଼ାକୁ ସବୁ ଆମେ କାଟିଦେବା ଖାଲି। ତ ପଥରକୁ କାଟିଦେଲା ମାନେ ସିଏ 3-4 ମାସ ପରେ ସେ ମାନେ ଶୁଖିଯିବ, ଆଉ ଶୁଖିଗଲା ପରେ ତାକୁ ଆମେ ହାତରେ ତାକୁ ଆମେ ଭାଙ୍ଗି ଦେଇପାରିବା। ଆପଣ ଦେଖୁଛନ୍ତି ଦୁଇଟା ଗଛ ମଝିରେ 10 ବର୍ଷ, 8ରୁ 10 ବର୍ଷ ଗଛ ହେଲା ପରେ ଦୁଇଟାଙ୍କ ଗଛ ସେମାନେ ଲାଗି ଯାଉଛନ୍ତି, ତ ତାଙ୍କ ଡାଳ ବଢ଼ିକି ଲାଗିଯାଉଛି। ତ ଏମିତି ହେଲା ମାନେ କିମ୍ବା ଗଛକୁ ସୂର୍ଯ୍ୟ କିରଣ ବି ମିଳିପାରିବନି। ସେଥିପାଇଁ ଆମେ କେମିତି ଗଛକୁ ଭଲସେ ସୂର୍ଯ୍ୟ କିରଣ ମିଳିବ, କେମିତି ଗଛକୁ ଭଲସେ ପାଣି ମାନେ ବାୟୁ ମିଳିବ, ତା ପାଇଁ ଆମେ ତାକୁ ଗଛ କଟା କରତ ଅଛି, ଗଛ କଟା କରତ ଦ୍ୱାରା ଆମେ ତାକୁ କାଟିପାରିବା। ଡାଳ ଗୁଡ଼ିକୁ କାଟିଦେଲେ ଆମ ଗଛ ଗୁଡ଼ିକୁ ଭଲସେ ସୂର୍ଯ୍ୟ କିରଣ ମିଳିପାରିବ, ଭଲସେ ବାୟୁ ସେମାନେ ପାଇପାରିବେ। ଆଉ ସବୁଠୁ ବଡ଼ ଜିନିଷ ହେଲା କି ସେମାନଙ୍କ ଭିତରେ ଲାଗିଯିବାରୁ ଯେଉଁ ସବୁ ରୋଗ ହୁଏ, ସେ ରୋଗ ସବୁ ହେବ ନାହିଁ। ତ ଏଇସବୁ ଜିନିଷ ଧର ଆପଣ କରିବେ ତ ଆଗାମୀ ସିଜନରେ ବା ଆଗାମୀ ଖରା ଦିନରେ ଆପଣଙ୍କ ଅମଳ ଭଲ ହେଇପାରିବ ଆଉ ଆପଣ ଭଲ ପଇସା ଇନକମ୍ କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।